ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚାଲିଥିବା ପ୍ରଥମ ଟେଷ୍ଟରେ ଭାରତୀୟ ଦଳ ଏଭଳି ଏକ କୀର୍ତ୍ତିମାନ ସ୍ଥାପନ କରିଛି, ଯାହାକି ବିଗତ 91 ବର୍ଷ କ୍ରିକେଟ ଇତିହାସରେ ହାସଲ କରିପାରିନଥିଲା। ଭାରତ ନିଜର ପ୍ରଥମ ଟେଷ୍ଟ 1932 ମସିହାରେ ଇଂଲଣ୍ଡ ବିପକ୍ଷରେ ଖେଳିଥିଲା। ସେବେଠାରୁ ଭାରତ କେବେ ବି ବିନା କୌଣସି ୱିକେଟ୍ ହରାଇ ପ୍ରଥମ ଇନିଂସରେ ବିପକ୍ଷ ଦଳଠାରୁ ଆଗୁଆ ରହିନାହିଁ। ହେଲେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତ ଏହି ବଡ଼ କାରନାମା କରି ଦେଖାଇଛି। ଭାରତୀୟ ଦଳ ଏହି ରେକର୍ଡ ଓପନର ଯଶସ୍ୱୀ ଜୟସ୍ୱାଲ ଏବଂ ରୋହିତ ଶର୍ମାଙ୍କ ଶତକୀୟ ଇନିଂସ ବଳରେ ହାସଲ କରିଥିଲା। ପ୍ରଥମ ୱିକେଟ୍ ଯୋଡ଼ିରେ ଏମାନେ 229 ରନ୍ର ପାର୍ଟନରସିପ୍ କରିଥିଲେ। ୱେଷ୍ଟଇଣ୍ଡିଜ୍ ନିଜର ପ୍ରଥମ ଇନିଂସରେ ମାତ୍ର 150 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା।